ହେଇଗଲା ଆପଣଙ୍କର ରୁଟି ରୋଲ୍ ଚପ୍। ସସ୍ ସାଙ୍ଗରେ ଖାଇବେ, ଟେଷ୍ଟ ଲାଗିବ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ସାଇରାମ। ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ କରିବା ରୁଟି ରୋଲ୍ ଚପ୍। ଦେଖନ୍ତୁ, ପ୍ରଥମେ ନେବା ଆଳୁ। ଆଳୁ 3ଟା ନେଇଛି। ତାପରେ ନେବା ରୁଟି, ତାପରେ ବେସନ। ରୁଟି 2ଟା, ବେସନ 100 ଗ୍ରାମ, ପିଆଜ, କଟା ପିଆଜ, କଟା ରସୁଣ, ଗୋଟା ଲଙ୍କା କଟା, ଇଏ ଟେଷ୍ଟ ଲୁଣ, କଳା ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ, ଲଙ୍କାଗୁଣ୍ଡ, ଗୋଟା ଜିରା, ଲୁଣ। ଦେଖ, ଆଳୁ 3ଟା ନେଇଛି। ପ୍ରଥମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଳୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ନେବା ମସଲା କ'ଣ ଲାଗୁଛି। ପିଆଜ ନେଇଯିବା ଅଧା, ରସୁଣ, କଟା ଲଙ୍କା ଟିକେ ନେବା, ଲୁଣ ସ୍ୱାଦ ଅନୁସାରେ ନେବା, କଳା ଲୁଣ ଟିକେ ନେଇଯିବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ଲଙ୍କା ଗୁଣ୍ଡ କିଛି ନେଇଯିବା। ତାପରେ ଆକୁ ଗୋଳେଇବା। ଆଳୁଟା ଗ୍ରାଇଣ୍ଡିଙ୍ଗ କଲାବେଳେ ଏଇଟା ଅଠା ଭଳିଆ ହେଇଯାଏ। ପାରିଲେ ଚାମଚରେ କରିବେ, ନହେଲେ ହାତରେ ଗୋଳେଇ ନେବେ। ଗ୍ରାଇଣ୍ଡିଙ୍ଗ କଲାବେଳେ ମସଲାଟା ପକାଇଦେବେ, ପିଆଜ ବରଂ ପକାଇବେନି, ସେଥିରେ ବି ଗ୍ରାଇଣ୍ଡିଙ୍ଗ ହେଇଯିବ। ଟିକେ ଟାଇମ୍ ଲାଗେ ଚାମଚରେ ଗୋଳେଇଲେ, ହାତରେ ଗୋଳେଇ ନେଲେ ଭଲ ହେବ। ହେଇଗଲା। ଏବେ ବେସନ ଗୋଳେଇବା। ଯେଉଁ ଅଧା ଅଧା ରହିଥିଲା ସେଇଟା ପକାଇ ନେବା। ରସୁଣ, ଲଙ୍କା, ପିଆଜ ପକାଇଲେ ଲୁଣ ପକାଇବା, କଳା ଲୁଣ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା, ହଳଦୀ, ଦେଖିକି କମ୍ ପକାଇବେ। ଲଙ୍କା ଗୁଣ୍ଡ ବି ଅଳ୍ପ ଦେବା, କାହିଁକିନା ଗୋଟା ଲଙ୍କା ପଡ଼ିଛି। ଯିଏ ଯେତିକି ଲଙ୍କା ଖାଇବେ। ଜିରା, ଗୋଟା ଜିରାଟା ଦେଇଦେବା। ଯିଏ ଯେତିକି ଖାଇବେ ସେତିକି ପକାଇବେ। ଗୋଟେ ବଡ଼ ଜାଗା ନେଇଯିବା, ଏଥିରେ ହେବନି। ପାଣି ଟିକେ ଟିକେ ଦେଇ ଗୋଳେଇବେ, ଟିକେ କାଠୁଆ କରିବେ।
ହେଇଗଲା, ଫେଣ୍ଟି ଦେଲି, ତାକୁ ସାଇଡ଼୍ କରିଦେବା। ବହଳିଆ କରିବେ ଟିକେ, ପାଣି ବେଶୀ କରିବେନି। ତାକୁ ସାଇଡ଼୍ ରଖିବା। ତାପରେ ରୁଟି ଆଳୁ ଲଗେଇବା। ଆଳୁଟା ଅଠା ଅଠା ଭଳିଆ ହେଇଯାଇଛି। ସାଇଡ଼ଟାକୁ ଦେଇଦେବେ, ନହେଲେ ରୁଟିଟା ରୋଲ୍ ହେବନି। ସାଇଡ଼ଟାକୁ ଦେଇଦେବେ। ହେଇଗଲା, ଏବେ ରୋଲ୍ କରିବା। ଦେଖନ୍ତୁ, ଟାଇଟ୍ ଟାଇଟ୍ କରିକି ରୁଟିଟାକୁ ରୋଲ୍ କରିବେ। ହେଇଗଲା। ଟିକେ ଗୁଡ଼େଇ ଦେବେ, ଏମିତି ଗଡ଼େଇ ଦେବେ। ହେଇଗଲା, ତାକୁ ଏବେ କାଟିବା। ତେଲ ଗ୍ୟାସ୍ ଅନ୍ କରିକି ତେଲଟା ବସେଇଦେବା। କଡ଼େଇ ବସେଇବା, ତେଲ ଦେଇଦେବା। କାଟିବା। ହେଇଗଲା। ଏବେ ବେସନରେ ଗୋଳେଇବା। ତେଲ ତାତିଗଲାଣି, ଏବେ ବେସନରେ ଗୋଳେଇବା।
ରୁଟିକି ତିନି ଖଣ୍ଡ କରିବେ। ଖାଇବେ, ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ। ପ୍ରଥମେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବେ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ବନାନ୍ତୁ, ଭଲ ଟେଷ୍ଟ ଲାଗେ। ନାସ୍ତା, ଏ ସକାଳ ନାସ୍ତା ହେଇପାରିବ, ଛୁଆଙ୍କ ଟିଫିନରେ ବି ଦେଇପାରିବେ। ବହୁତ କମ୍ ସମୟରେ ହୁଏ। ନାଇଁ, ରୁଟି ଆଳୁ ସିଝା ଆଳୁ ଖାଲି ବେସନଟା ସିଝିବା ପାଇଁ ବହୁତ କମ୍ ସମୟ ବି ଲାଗିବ। ହେଇଗଲା ଆପଣଙ୍କର ରୁଟି ରୋଲ୍ ଚପ୍। ସସ୍ ସାଙ୍ଗରେ ଖାଇବେ, ଟେଷ୍ଟ ଲାଗିବ। ବନାନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ରହୁଛି।